ମାଉସୀ ନମସ୍କାର, ଆପଣଙ୍କୁ ଟେଷ୍ଟ ଅଫ୍ ଓଡ଼ିଶାକୁ ସ୍ୱାଗତ। ଆଚ୍ଛା ମାଉସୀ, ଫୋନ୍ କଲାବେଳେ ମୋତେ କହିଥିଲେ ଆଜି ମୋ ପାଇଁ ଗୋଟେ ବଢ଼ିଆ ଆଇଟମ୍ଟେ ରଖିଛନ୍ତି। ଆଜି କ'ଣ ଖୁଆଇବେ ଟିକେ କୁହନ୍ତୁ?
ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ ଖୁଆଇବେ?
ହଁ, ଗଜାମୁଗ ଘାଣ୍ଟ।
ମୁଁ ତ ଘରେ ଆମର ଗଜାମୁଗ ଘାଣ୍ଟ ଭଲ ଲାଗିବ ଟି?
ହୁଁ।
ମୁଁ ତ ଦେଖୁଛି ଏଠି ବଢ଼ିଆ ଗଜା ମୁଗ ରଖିଛନ୍ତି ୟା ପାଇଁ। ତା ସାଙ୍ଗକୁ ଏଠି ବୁଟ ବି, ତା ସାଙ୍ଗରେ ଦେଖୁନାହାନ୍ତି କେତେ ପ୍ରକାର ଆଳୁ, ବିଦେଶୀ ଆଳୁ, ଦେଶୀ ଆଳୁ, ତା ସାଙ୍ଗରେ ସାରୁ ବି ଅଛି।
ବୋଟ ବି ଅଛି। ହୁଁ। ହୁଁ।
ମାଉସୀ ଆମର ଏଠି ବାଇଗଣକୁ କାଟିକି ରଖିଛନ୍ତି, ପୋଟଳ କାଟି ରଖିଛନ୍ତି, କଖାରୁ ବି ଅଛି, ଆଉ ତା ସାଙ୍ଗକୁ କଟା ଟମାଟୋ ଅଛି।
ହୁଁ। କଖାରୁ।
ଏଠି ଓଉ ରଖା ହେଇଛି ଦେଖନ୍ତୁ। ତା ସାଙ୍ଗରେ ଏଠି ଲୁଣ ରହିଲା, ହଳଦୀ ଗୁଣ୍ଡ ରହିଲା, ତେଲ, ସୋରିଷ ତେଲ ରଖିଛନ୍ତି, ପଞ୍ଚ ଫୁଟଣ ସାଙ୍ଗକୁ ଶୁଖିଲା ଲଙ୍କା, ଛୁଙ୍କ ଦିଆହବ ନାଇଁ।
ହୁଁ। ଲଙ୍କା।
ଏଇଠି ଅଛି ଆମର ଧନିଆ ପତ୍ର। ଏଇଟା ବଟାଟା କ'ଣ କହିଲେ ମାଉସୀ? ଅଦା ବଟା କି ଖାଲି ଅଦା?
ଅଦା ବଟାଟା।
ତା ସାଙ୍ଗରେ ଅଛି ଏଠି ଲଙ୍କା ଗୁଣ୍ଡ। ଏଇଟା ରସୁଣ ବଟା ନା ପିଆଜ ବି ପଡ଼ିଛି?
ପିଆଜ।
ତାହେଲେ ସବୁ ଜିନିଷ ବଢ଼ିଆ ଭାବରେ ରେଡ଼ି ହେଇକି ଅଛି। ଆଉ ମାଉସୀ, ଆରମ୍ଭ କେମିତି କରିବା?
ଆମେ କଷେଇବା ଆଉ।
ଆଚ୍ଛା, ପ୍ରଥମେ କଷିବା, ଆଉ ତାହେଲେ ଚୁଲି ଲଗେଇବା।
ଆଗ କଷେଇବା। ହଁ।
ଚାଲନ୍ତୁ।
ପୁପୁନ, ଟିକେ ତେଲଟା ଦେଲ।
କଡ଼େଇ ଗରମ ହେଇଗଲାଣି? ହଉ ନିଅନ୍ତୁ।
ବା, ତେଲ ତାତିଲା।
ହଁ,
ଆମର ସେତେବେଳେ ଶୁଖିଲା ଲଙ୍କା ଦିଅ।
ଆଚ୍ଛା, ଆମର ଫୁଟଣ ଫୁଟିବା ନାଇଁ କି?
ହୁଁ।
ଆଉ ମାଉସୀ, ଏଇ ତ ତେଲ ଗରମ ହେଇକି ପୁରା ଫୁଟଣ ଫୁଟିଲାଣି।
ହଁ।
ଆଉ ଏବେ କ'ଣ ପକେଇବା?
ପିଆଜ ପକେଇବା।
ସେ ପିଆଜ ଭାଜି ସାରିଲା ପରେ ଆମେ ତା ଦେହରେ ମସଲା ମସଲି ପକେଇବା ନାଇଁ କି?
ହଁ।
ମାଉସୀ, ପିଆଜ ହେଇଗଲା। ଏବେ କ'ଣ ପକେଇବା କୁହନ୍ତୁ?
ହଁ, ଆମେ ପକେଇବା।
ଏ ଯୋଉ ଅଦା ବଟା ଦେଇଦେବା ଆଜ୍ଞା।
ଅଦା ବଟାଟା ଦବା। ପୁଣି ବାସ୍ନା ହେଉଛି।
ହଁ ବା ମାଉସୀ, ମସଲା କଷା ହଉଛି, ବାସ୍ନା ହବନି? ଇଏ ବା ହେଇଗଲାଣି ଅଦାଟା ଏଥିରେ
ହଁ, ଆମେ ଏଥିରେ ପିଆଜ ରସୁଣ ବଟାଟା ଦିଆହବ।
ବଟା। ଆଚ୍ଛା ମାଉସୀ, ଇଏ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇଦେବି?
ହଁ। ପୁପୁନ, ବାସ୍ନା ହେଉଛି ମସଲାର। ତାହେଲେ ଆମର ଏଥର ଆଳୁ ପକେଇବା।
ପକେଇବା।
ହଁ।
ମାଉସୀ, ସବୁ ପରିବା ପତ୍ର ପକେଇଦେବା।
ହଁ।
ମୁଁ ଟମାଟୋ ବି ଏବେ ପକେଇ ଦଉଛି।
ହଁ।
ତାପରେ ଆମର ରହିଲା ବାଇଗଣ, ବାଇଗଣ ବି ପକେଇବା। ତାପରେ ଏଠି ଅଛି ପୋଟଳ କଟା ହେଇ ରଖା ହେଇଛି। ବର୍ତ୍ତମାନ ବୋଇତାଳୁଆ କଖାରୁ, ତାକୁ ପକେଇବା।
କଖାରୁ।
ଆଉ ଯୋଉ ରଖା ହେଇଥିଲା ଭିଜା ହେଇକି ବୁଟ, ତାକୁ ପକେଇବା।
ବୁଟ।
ମାଉସୀ, ଓଉ ବି ପକେଇ ଦଉଛି।
ତାକୁ ଏବେ ଭଲ ଭାବେ କଷିବା। ପୁପୁନୁ, ଆମେ କିଛି ଲୁଣ ଦବା ସ୍ୱାଦ ଅନୁସାରେ।
ଆଜ୍ଞା ମାଉସୀ, ଲୁଣ ପକେଇବା।
ହଁ।
ଆଚ୍ଛା ମାଉସୀ, ଏ ବଢ଼ିଆ ଭାବରେ କଷି ହେଲା ପରେ ହିଁ ପାଣି ଦେବା, କାରଣ ପରିବାରୁ ପାଣି ବାହାରିବ।
ହଁ।
ଏବେ କ'ଣ କରିବା?
ଗଜାମୁଗ ଆମେ ପକେଇବା।
ତାହେଲେ ଡେରି କରନ୍ତୁନି, ଯୋଉ ଗଜାମୁଗ ରଖା ହେଇଛି ନା, ଆହା, ଏ ରେସିପିର ଯୋଉ ମେନ୍ ଇନଗ୍ରିଡ଼ିଏଣ୍ଟ, ତାକୁ ପକେଇଦେବା। ମାଉସୀ, ଏଇଟା ପକେଇଦେଲେ ଗୋଳେଇଦେବା, ଘାଣ୍ଟିବା।
ତାପରେ ଆମେ ଘାଣ୍ଟିବା ଆଉ।
ଆଉ ଆଚ୍ଛା ମାଉସୀ, ଏ ପାଣି କେତେବେଳେ ଦେବା?
ପାଣି ଏଇଟା ଦବା ବା।
ହେଇଗଲାଣି, କଷି ହେଇଗଲାଣି।
ହଁ, କଷେଇ ହେଇଗଲାଣି।
ଏବେ ପାଣି ଦେଇକି କ'ଣ କରିବା?
ଘୋଡ଼େଇ ଦବା।
ମାଉସୀ, ହବ ଏତିକି ନା ଆଉ ଦେବି?
ହଁ, ନାଇଁ, ଏତିକି ହବ।
ଏତିକି ହେଇଯିବ ନାଇଁ କି?
ହଁ।
କାରଣ ଏଥିରେ ବେଶୀ ପାଣି ଦିଆଯାଏନି, ଅଧିକା ଦେଲେ ସେଟା ଡାଲମା ହେଇଯିବ। ତାହେଲେ ମାଉସୀ, ଏବେ ଆମେ କେତେ ସମୟ ପାଇଁ ଘୋଡ଼େଇବା? 10 ମିନିଟ୍।
10 ମିନିଟ୍।
ଚାଲନ୍ତୁ, ଆଉ ବେଶୀ ନୁହଁ ଆଜ୍ଞା, 10 ମିନିଟ୍ର ଅପେକ୍ଷା। ତାପରେ ଦେଖିବା ଗଜାମୁଗ ଘାଣ୍ଟର ଟେଷ୍ଟଟା କେମିତି
ପୁଅ, ଏଇଟା ହେଇଯିବନି, ଦେଖିବା।
ଦେଖିବା। ଆରେ ବାহ, କି ବାସ୍ନା ଆଜ୍ଞା! ସବୁ ପରିବା ଯୋଉ ପଡ଼ିଯାଇଛି, ତା ସାଙ୍ଗକୁ ସେ ଯୋଉ କଷା ହେଇଥିଲା ମସଲାରେ, ଆହା। ହ୍ୟାଲୋ ମାଉସୀ, ଏବେ କ'ଣ ଗଜାମୁଗ ଘାଣ୍ଟ ଖାଇବା?
ହଁ, ନାଇଁ, ଟିକେ ଧନିଆ ପତ୍ର ପକେଇବା। ପୁପୁନୁ, ଗଜାମୁଗ ଘାଣ୍ଟ ହେଇଗଲା।
ଆଜ୍ଞା ମାଉସୀ, ହେଇଗଲା।
ହଁ
ଆଉ ଡେରି କାହିଁ କରୁଛନ୍ତି, ଫଟାଫଟ ବାଢ଼ି ଦିଅନ୍ତୁ, ମୁଁ ଖାଇଦିଏ ଟିକେ।
ପୁପୁନ, ଚାଖିଲ କେମିତି ହେଇଛି?
ଆହା, ମାଉସୀ ମୋର ବନେଇଛନ୍ତି, ଅମୃତ ଭଳିଆ ହେଇଥିବ। ଏବେ ଦେଖିବା କେମିତି କ'ଣ ହେଇଛି ୟାର ସ୍ୱାଦ। ମାଉସୀ, ସତରେ ମୋ ଜେଜେମା କଥା ଆଜି ଆପଣ ମନେ ପକେଇଦେଲେ, ଭାରି ବଢ଼ିଆ ହେଇଛି ମାଉସୀ। ଯେମିତି ଆପଣ ଓଷାରେ କହୁନଥିଲେ କି ଘାଣ୍ଟ ହୁଏ, ଆହା, ପୁରା ତ ଅମୃତ ସଦୃଶ। ଆପଣ ମୁଗଟି ପକେଇଛନ୍ତି, ତାର ସ୍ୱାଦଟି ପାଟିରେ ବାଜି ଯାଉଛି। ତା ସାଙ୍ଗକୁ ବୁଟ ପକେଇଛନ୍ତି, ବିଭିନ୍ନ ପ୍ରକାର ପରିବା ପଡ଼ିଛନ୍ତି, ସବୁର ଯେଉଁ ମିକ୍ସ ଟେଷ୍ଟଟା, ଯେଉଁ କହନ୍ତି ଘାଣ୍ଟ। ଆଉ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ କରନ୍ତୁ ଆଉ ମୋ ଆଈ ମାଆକୁ ମନେ ପକାନ୍ତୁ ନା କ'ଣ ମାଉସୀ? ଯାହା ହଉ ମାଉସୀ, ବଢ଼ିଆ ଆଇଟମ୍ଟେ କଲେ ଆଜି, ଗଜାମୁଗ ଘାଣ୍ଟ, ଭାରି ସୁଆଦିଆ।
ମୁଗକୁ ପାଣିରେ ଭିଜାଇ ଗଜା କରି ରଖନ୍ତୁ। କରେଇରେ ତେଲ ଗରମ କରି ଶୁଖିଲା ଲଙ୍କା ଓ କଟା ପିଆଜ ପକାନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା ବଟା, ପିଆଜ ରସୁଣ ବଟା, ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ଆଳୁ, ଦେଶୀ ଆଳୁ, ସାରୁ, କଟା ଟମାଟୋ, ବାଇଗଣ, ପୋଟଳ, କଖାରୁ, ବୁଟ ଓ ଓଉ ପକାଇ ଗୋଳାନ୍ତୁ। ପରିବା ଅଳ୍ପ ସିଝି ଆସିବା ପରେ ସେଥିରେ ଲୁଣ ଓ ଗଜାମୁଗ ପକାନ୍ତୁ। ଏହାପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଗଜାମୁଗ ଘାଣ୍ଟ।